ଚାରିଆଡ଼େ ଶଙ୍ଖ ଧ୍ୱନି। ପଞ୍ଚାୟତ ନିର୍ବାଚନରେ ଚିତ୍ ମାରିଲେ ବିରୋଧୀ। ପଞ୍ଚାୟତ ନିର୍ବାଚନରେ ନିଜ ରେକର୍ଡ ନିଜେ ଭାଙ୍ଗିଲା ବିଜେଡି। 2012ରେ ବିଜେଡି ହାତେଇଥିଲା 651ଟି ସିଟ୍। ଚଳିତ ଫଳାଫଳରେ ଏପର୍ଯ୍ୟନ୍ତ 676 ସିଟ୍ରେ ବିଜୟୀ ଆଗୁଆ ରହିଛି। ବିଜେପି 42 ଓ କଂଗ୍ରେସ 34ଟି ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ରେ ବିଜୟ ସହ ଲିଡ୍ କରୁଛନ୍ତି। ସ୍ୱାଧୀନ ଖାତାକୁ ଯାଇଛି 8ଟି ଆସନ। ବିରୋଧୀଙ୍କ ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ବିଜେଡି। ଦଳର ବିଜୟ ରଥ ବଢୁଛି ଆଗକୁ ଆଗକୁ। ଆଜି ଭୋଟ ଗଣତିର ତୃତୀୟ ତଥା ଶେଷ ଦିନ। ବାକି 230 ଜିଲ୍ଲା ପରିଷଦ ଆସନର ଭୋଟ ଗଣତି ଚାଲିଛି। ଚାରିଆଡ଼େ ଶଙ୍ଖ ଧ୍ୱନି। ପଞ୍ଚାୟତ ନିର୍ବାଚନରେ ବିରୋଧୀ ଚିତ୍ ମାରିଛନ୍ତି ଏବଂ ରେକର୍ଡ ବିଜୟ ବିଜୁ ଜନତା ଦଳର ଏବଂ ନିଜ ରେକର୍ଡ ନିଜେ ଭାଙ୍ଗିଛି ବିଜେଡି। 2012ରେ ବିଜେଡି ହାତେଇଥିଲା 651ଟି ସିଟ୍ ଏବଂ ବର୍ତ୍ତମାନ ଗଣତିରୁ ଯେଉଁ ଫଳାଫଳ ସାମ୍ନାକୁ ଆସୁଛି, ବିଜୁ ଜନତା ଦଳ 676 ଆସନରେ ବିଜୟୀ ଓ ଆଗୁଆ ରହିଛି। ବିଜେପି 42, କଂଗ୍ରେସ 34 ଆସନରେ ବିଜୟୀ ବା ଆଗୁଆ ରହିଛନ୍ତି ଏବଂ ସ୍ୱାଧୀନ ଖାତାକୁ ଯାଉଛି 8ଟି ଆସନ। ତେଣୁ 2017 ତୁଳନାରେ ବିଜେଡିର ରେକର୍ଡ ବିଜୟ ଏବଂ ନିଜ ରେକର୍ଡ ନିଜେ ବିଜୁ ଜନତା ଦଳ ଭାଙ୍ଗିଛି। ବର୍ତ୍ତମାନ ସୁଦ୍ଧା ଗଣତିରେ 676 ଆସନରେ ଦଳର ପ୍ରାର୍ଥୀ ବିଜୟୀ ଓ ଆଗୁଆ ରହିଛନ୍ତି। ବିଜେପି 42, କଂଗ୍ରେସ 34 ଆସନରେ ବିଜୟ ସହ ଲିଡ୍ କରୁଛନ୍ତି। ସ୍ୱାଧୀନ ଖାତାକୁ ଯାଇଛି 8ଟି ଆସନ। ବିରୋଧୀଙ୍କ ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ବିଜୁ ଜନତା ଦଳ ଏବଂ ଦଳର ବିଜୟ ରଥ ଆଗକୁ ଆଗକୁ ବଢ଼ି ଚାଲିଛି। ପଞ୍ଚାୟତ ଭୋଟ କାଉଣ୍ଟିଂରେ ଦମ୍ ଦେଖାଉଛି ବିଜୁ ଜନତା ଦଳ। ନିଜ ରେକର୍ଡ ଭାଙ୍ଗିଛି ବିଜେଡି ଏବଂ ସାରା ରାଜ୍ୟରେ ଶଙ୍ଖ ନାଦ। ସବୁ ଜିଲ୍ଲା ପରିଷଦ ଜୋନ୍ରେ ଆଗରେ ବିଜେଡି ପ୍ରାର୍ଥୀ ଏବଂ ଗତ 5 ବର୍ଷ ଭିତରେ ପଞ୍ଚାୟତ ଗଣିତ ଓଲଟପାଲଟ ହୋଇଯାଇଛି। ବିରୋଧୀଙ୍କ ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ବିଜେଡି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନିଜ ରେକର୍ଡକୁ ଭାଙ୍ଗିଛି ବିଜୁ ଜନତା ଦଳ। 2012ରେ ବିଜେଡି 651 ସିଟ୍ ହାତେଇଥିଲା ଏବଂ ବର୍ତ୍ତମାନ ଯେଉଁ ସାମ୍ନାକୁ ଆସୁଛି ସୂଚନା ବା ଫଳାଫଳ ବା ଟ୍ରେଣ୍ଡ, 676 ଆସନରେ ଦଳୀୟ ପ୍ରାର୍ଥୀ ବିଜୟୀ ଓ ଆଗୁଆ ରହିଛନ୍ତି।
କହି ରଖିବାକୁ ଚାହିଁବି, 697 ଆସନରେ ବର୍ତ୍ତମାନ ବିଜୁ ଜନତା ଦଳ ଜିତିବା ଆଉ ଟ୍ରେଣ୍ଡ ରହିଛି। ଦୁଇଟାଙ୍କ ଜିନିଷ ଆପଣଙ୍କୁ କହି ରଖିବାକୁ ଚାହିଁବି। ସେଭଳି ଭାରତୀୟ ଜନତା ପାର୍ଟି 42ଟି ଆସନରେ ଆଗରେ ରହିଛି, 35ଟିରେ କଂଗ୍ରେସ ଆଗରେ ରହିଛି। ଆଉ ଯଦି ଆପଣ ସ୍ୱାଧୀନ ଆଉ ଅଦର୍ସ କଥା ଯଦି ଆପଣ ଦେଖିବେ, 7ଟି ଆସନରେ ଆଗରେ ରହିଛନ୍ତି। ଯଦି ଆପଣ ଜିଲ୍ଲା ୱାରି ଦେଖିବା, ସବୁ ଜିଲ୍ଲାରେ କୋଉଠି ନା କୋଉଠି ଜିଲ୍ଲା ପରିଷଦ ଯୋଉ ପରିଷଦ ଗଠନ କରିବାରେ ବିଜେଡି ସକ୍ଷମ ହେଇପାରିବ। ବର୍ତ୍ତମାନ ସୁଦ୍ଧା ଯେତିକି ଟ୍ରେଣ୍ଡ ଆସୁଛି, ଯେତିକି ବର୍ତ୍ତମାନ ତଥ୍ୟ ଆସୁଛି, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ରହିଛି ଯେଉଁଠି ଗଡ଼ ଥିଲା 2017ରେ, ଯେଉଁଠି ଗଡ଼ ଥିଲା ଭାରତୀୟ ଜନତା ପାର୍ଟିର, ସେସବୁ ସ୍ଥାନରେ ମଧ୍ୟ ଏହାର ଦବଦବା ଦେଖେଇଛି ଜନତା ଦଳ। ଯେମିତିକି ମୟୂରଭଞ୍ଜ କଥା କୁହନ୍ତୁ, ମୟୂରଭଞ୍ଜରେ ଗତ ଥର ଯେଉଁଟା 49ଟି ଆସନ ଭାରତୀୟ ଜନତା ପାର୍ଟି ନେଇଥିଲା, ବର୍ତ୍ତମାନ ଆପଣ ଦେଖନ୍ତୁ ଏ 3 ଦିନ ଭିତରେ 50ଟି ଆସନ ପୋଛି ନେଇଛି ବିଜୁ ଜନତା ଦଳ। ସେଭଳି ତାକୁ ଛାଡ଼ିଲେ ମୟୂରଭଞ୍ଜରେ ବର୍ତ୍ତମାନ ସୁଦ୍ଧା ଖାତା ଖୋଲି ପାରିନାହିଁ ଭାରତୀୟ ଜନତା ପାର୍ଟି, ଯିଏକି ଗତ ଥର 49ଟି ଆସନ। ତା ସହିତ ନିଜ ରେକର୍ଡକୁ ବର୍ତ୍ତମାନ ବ୍ରେକ୍ କରିବାକୁ ଯାଉଛି ବିଜୁ ଜନତା ଦଳ। 2000 651 ଆସନ ଜିଲ୍ଲା ପରିଷଦ ଆସନ ହାତେଇଥିଲା। ଆପଣ ଯଦି ତଥ୍ୟ ଦେଖିବେ, ବର୍ତ୍ତମାନ ସୁଦ୍ଧା 7ଟି ଆସନରେ, ଅର୍ଥାତ୍ 3 ଦିନକୁ ଯଦି ଆମେ ମିଶେଇବା, 700 ଆସନରେ ବିଜୁ ଜନତା ଦଳ ଆଗରେ ରହିଛି। ଅର୍ଥାତ୍ 2012ରେ ଯେଉଁ 651 ଆସନ ହାତେଇକି ଗୋଟେ କରିଥିଲା, ସେ ରେକର୍ଡକୁ ବର୍ତ୍ତମାନ ନିଜେ ବିଜୁ ଜନତା ଦଳ ପୁଣି ଥରେ ବ୍ରେକ୍ କରିବାକୁ ଯାଉଛି। ଆଉ ଯେଉଁ ଯଦି ଆପଣ ଦେଖିବେ, ବିଶେଷ କରିକି କଳାହାଣ୍ଡି କଥା କୁହନ୍ତୁ, ଗତ ଥର ସେଠି ଭାରତୀୟ ଜନତା ପାର୍ଟି ନିଜର ପତିଆରା ଦେଖାଇଥିଲା, କିନ୍ତୁ ଏଥର ଦେଖନ୍ତୁ ସ୍ଥିତି ବଦଳିଛି। କଳାହାଣ୍ଡି କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ବର୍ତ୍ତମାନ ଯେଉଁ ରହିଛି ସ୍ଥିତି ରହିଛି, 32ଟି ଆସନରେ ବିଜୁ ଜନତା ଦଳ ଆଗ ରହିଛି, 2ଟିରେ ଭାରତୀୟ ଜନତା ପାର୍ଟି ଆଉ ଗୋଟିଏରେ କଂଗ୍ରେସ ରହିଛି। ଏ ସ୍ଥିତିରୁ ଏଥିରୁ ଗୋଟିଏ କଥା କୁହାଯାଇପାରିବ ସୁନିତା, ଯେଉଁ ଏଇ ଯେଉଁ ରେଜଲ୍ଟ ଆସୁଛି କ'ଣ କାରଣ ହେଇପାରେ? କାରଣ ଆପଣ ଦେଖନ୍ତୁ, ଗୋଟିଏ ହେଉଛି ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଜନା ଲାଗୁ ହେଇଥିଲା, ହୁଏତ ଇଏ ଗୋଟେ ଗେମ୍ ଚେଞ୍ଜର ହେଲା। 2019 ପୂର୍ବରୁ ଯେମିତି କାଳିଆ ଯୋଜନା ଗୋଟେ ଗେମ୍ ଚେଞ୍ଜର ହେଇଥିଲା, ଗୋଟେ ୱାନ୍ ସାଇଡେଡ୍ ରେଜଲ୍ଟ ଦେଖିବାକୁ ମିଳିଲା 2019ରେ। ଏଥର ମଧ୍ୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ସେ ଯେଉଁ ଯୋଜନା ଲାଗୁ କରାଯାଇଥିଲା ତାହା କୋଉଠି ନା କୋଉଠି ଲୋକଙ୍କୁ ଛୁଇଁଛି, ତାର ପ୍ରତିଫଳନ ଦେଖିବାକୁ ମିଳିଛି ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଫଳାଫଳରେ। ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଏମାନେ ତାଙ୍କର ସ୍ଥିତିକୁ ଜାହିର କରିପାରୁନାହାନ୍ତି। ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଏକଥା କୁହାଯାଇପାରିବ ଯେ ଯେହେତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଏ ଗୋଟିଏ ସମସ୍ତ ସବୁ ଜିଲ୍ଲାରେ ଆପଣ ଯଦି ଦେଖିବେ, ଗୋଟିଏ ବାର୍ତ୍ତା ଯେଉଁ ଜନମତ ଆସୁଛି ସେଥିରେ ବିଜେଡି ସପକ୍ଷରେ ମତାମତ ଆସୁଛି। ତେଣୁ ଇଏ କ'ଣ ଆଗାମୀ ଦିନରେ କ'ଣ ପ୍ରଭାବ ପଡ଼ିବ ଆର ଯଦି ଆପଣ ଦେଖିବେ, ଏଇ ଯେଉଁ ଫଳାଫଳ ଆସୁଛି ତାର ଦୁଇଟି ପ୍ରଭାବ ଦେଖିବାକୁ ମିଳିବ। ଗୋଟେ ହେଉଛି ସର୍ଟ ଟର୍ମ ପ୍ରଭାବ, ଗୋଟେ ହେଉଛି ଲଙ୍ଗ ପ୍ରଭାବ। ସର୍ଟ ଟର୍ମ ମାନେ ଅର୍ଥାତ୍ ଆପଣ ଜାଣିଛନ୍ତି ଅଲରେଡ଼ି ପୌର ଭୋଟ ପାଇଁ ତାରିଖ ଘୋଷଣା ହେଇସାରିଛି, 24 ଆଉ 26 ରେଜଲ୍ଟ ବାହାରିବ, ମାର୍ଚ୍ଚ 24ରେ ଭୋଟ, 26ରେ ଫଳାଫଳ। ତେଣୁ ସର୍ଟ ଟର୍ମ ଇମ୍ପାକ୍ଟ କଥା ଯଦି ଦେଖିବା, ତାହେଲେ ଏଇ ଯେଉଁ ଏକପାଖିଆ ଯେଉଁ ବର୍ତ୍ତମାନ ଫଳାଫଳ ଆସୁଛି, ଏ ଫଳାଫଳ ନିଶ୍ଚିତ ଭାବରେ ଏଇ ଯେଉଁ ପୌର ନିର୍ବାଚନ ଉପରେ ପଡ଼ିପାରେ।
ତେଣୁ ପଞ୍ଚାୟତ ନିର୍ବାଚନର ଫଳାଫଳ ପୌର ନିର୍ବାଚନ ଉପରେ ପଡ଼ିବ ନାହିଁ ତ? ପୌର ନିର୍ବାଚନ ପାଇଁ ଆଉ ସମୟ ନାହିଁ ଏବଂ ଯାହା ପ୍ରମାଣିତ ହେଉଛି ଯେ ତୃଣମୂଳ ସ୍ତରରେ ଲୋକେ ଭରସାକୁ ନେଉନାହାନ୍ତି ବିଜେପିକୁ ଏବଂ କଂଗ୍ରେସକୁ, ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ତେଣୁ ଏ ମ୍ୟାଣ୍ଡେଟ୍, ଏ ଜନମତ କ'ଣ ବାର୍ତ୍ତା ଦେଉଛି, ନିହାତି ଭାବରେ ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ଆମ କରେସ୍ପଣ୍ଡେଣ୍ଟ, ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।